ପ୍ରଣାମ। ଆଉ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ସ୍ନେହ। ମୁଁ ଆଜି ଭାବୁଥିଲି ଯେଉଁ ବିଷୟରେ କହିବା ପାଇଁ, ସେ କଥାଟି ମାନେ ମୋର ଅଧ୍ୟାପକ ହେଲା ପରେ ପରେ ଅନେକ ବର୍ଷ ଧରି ଶହ ଶହ ଛାତ୍ରଛାତ୍ରୀଙ୍କୁ ମୁଁ କହିଛି। ହଠାତ୍ ସେ କଥାଟି ଆଜି ମନେ ପଡ଼ୁଥିଲା। ତାହା ହେଉଛି ଯେ ଯେଉଁମାନେ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ସେମାନେ ସାହିତ୍ୟକୁ କେତେବେଳେ ବୁଝିପାରିବେ ଭଲ ଭାବରେ ନା ଯେତେବେଳେ ସେମାନେ ମହାପୁରୁଷମାନଙ୍କ ଜୀବନୀ ଅଧ୍ୟୟନ କରିବେ। ଅନେକ କ୍ଲାସରେ ମୁଁ ପଚାରିବି ଯେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଜଣ ପଢ଼ିଛ? ଉତ୍ତର ଆସେ ନୈରାଶ୍ୟଜନକ। ତେଣୁ ମହାତ୍ମା ଗାନ୍ଧୀଙ୍କ ଜୀବନୀ, ରାମକୃଷ୍ଣ ପରମହଂସଙ୍କ ଜୀବନୀ, ବିବେକାନନ୍ଦ, ସନ୍ଥ ବିନୋବା, ସକ୍ରେଟିସ୍, ବୁଦ୍ଧଦେବ, ଏଇଭଳି ମହାପୁରୁଷମାନଙ୍କ ଜୀବନୀ ଅଧ୍ୟୟନ ନ କରିବା ପର୍ଯ୍ୟନ୍ତ ସାହିତ୍ୟର ଅନ୍ତଃସ୍ୱରକୁ ଶୁଣି ହେବ ନାହିଁ। ତେଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ସେଇ ଗୋଟିଏ କଥା ହିଁ କହିବାକୁ ଚାହିଁବି ଯେ ସାହିତ୍ୟକୁ ଯଦି ବୁଝିବାର ଅଛି, ତାହେଲେ ମହାପୁରୁଷମାନଙ୍କୁ ଆଗରୁ ବୁଝିବା ଉଚିତ। ମୋର ଯିଏ ଥିଲେ ବଡ଼ ବାପା, ସେ ଜୀବନୀ ପଢ଼ିବାକୁ ବେଶୀ ଭଲ ପାଆନ୍ତି। ସାଧକମାନଙ୍କର ଜୀବନୀ, ମହାପୁରୁଷମାନଙ୍କ ଜୀବନୀ। ଆଉ ସବୁବେଳେ ସେ କହିବେ ଯେ ଏଇଟା ତ କିଛି ମିଛ କଥା ନୁହେଁ, ଯାହା ସତ୍ୟ, ଯାହା ବାସ୍ତବ, ସେଇ କଥା ହିଁ ଲେଖା ହୋଇଛି। ତେଣୁ ମୋତେ ଏଇଟା ଅଧିକ ସ୍ପର୍ଶ କରେ। ବାସ୍ତବିକ ତାହା ହିଁ ସତ୍ୟ। ଜଣେ ଜୀବନୀ ପଢ଼ିଲେ ତା ଭିତରେ ଯେଉଁ ସ୍ପନ୍ଦନ ସୃଷ୍ଟି ହେବ, ସେଇ ସ୍ପନ୍ଦନ ହିଁ ତାକୁ ସାହିତ୍ୟର ବିଭିନ୍ନ ବିଭାଗକୁ ଆକୃଷ୍ଟ କରି ନେଇପାରିବ ଧୀରେ ଧୀରେ। ଆଉ ଜଣେ ଯଦି ଜୀବନୀ ପଢ଼ିବ ନାହିଁ, ବୁଦ୍ଧଦେବ କିଏ, କିପରି ଭାବରେ ବଞ୍ଚୁଥିଲେ, ମହାତ୍ମା ଗାନ୍ଧୀ କିପରି ଭାବରେ ବଞ୍ଚୁଥିଲେ, ତାଙ୍କର ଜୀବନ ଶୈଳୀ କେମିତି ଥିଲା, ବିବେକାନନ୍ଦ କେମିତି ବଞ୍ଚୁଥିଲେ, ତାଙ୍କର କଥାବାର୍ତ୍ତାର ଶୈଳୀ କେମିତି ଥିଲା, ତାଙ୍କର ଭାଷଣ କେମିତି ଥିଲା, ସେ ପରା ଯେଉଁ ଗଲେ ଚିକାଗୋକୁ, କହିଲେ, ତାଙ୍କୁ ଯେଉଁ କିଛି ସମୟ ଦିଆହେଇଥିଲା, କେଇ ମିନିଟ୍ ମାତ୍ର, ସେତେବେଳେ ସେ କହିଲେ "My sisters and brothers of America" ବୋଲି ଯେଉଁ କଥାଟି କହିଲେ, ସେ ଯେଉଁ ତାପରେ ଘନ ଘନ କରତାଳିରେ ପ୍ରକମ୍ପିତ ହେଲା ହଲ୍। ମୁଁ ଗୋଟିଏ କଥା ଭାବେ ବା ପଚାରୁଛି, ତା ପୂର୍ବରୁ କ'ଣ କେହି ମାଇ ସିଷ୍ଟର୍ସ ଆଣ୍ଡ ବ୍ରଦର୍ସ ବୋଲି ସମ୍ବୋଧନ କରିନାହାନ୍ତି? ନିଶ୍ଚୟ କରିଥିବେ, ନିଶ୍ଚୟ କରିଥିବେ କେହି ନା କେହି। କିନ୍ତୁ ଯେତେବେଳେ ବିବେକାନନ୍ଦ ସେ କଥା କହିଲେ, ସେଠି ଯେଉଁ ଭାଇବ୍ରେସନ୍, ସେଠି ଯେଉଁ ସ୍ପନ୍ଦନ ସୃଷ୍ଟି ହେଲା, ସେ ଉଚ୍ଚାରଣ ଭିତରେ ତାଙ୍କର ଯେଉଁ ଶକ୍ତି ଥିଲା, ସ୍ନେହ ଥିଲା, ଆନ୍ତରିକତା ଥିଲା, ସମସ୍ତଙ୍କ ପ୍ରତି ଶୁଭେଚ୍ଛା ଭରି ରହିଥିଲା, ସେଇଟା ହିଁ ପବନର ବେଗରେ ଯାଇ ସମସ୍ତଙ୍କୁ ତଡ଼ିତ୍ ବେଗରେ ସ୍ପର୍ଶ କରିଛି ଆଉ ସମସ୍ତେ କରତାଳି ଦେଇଛନ୍ତି।
ଆମେ ଆଶ୍ଚର୍ଯ୍ୟ ହେବା ଗୋଟିଏ କଥା ଜାଣିଲେ ଯେ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ କେମିତି ଜାଣିଲେ? କେମିତି ଜାଣିଲେ ନା, ତାଙ୍କ ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏ, ସେ ଇଂରାଜୀର ପ୍ରଫେସର। ସେ ଯେତେବେଳେ ୱାର୍ଡସୱାର୍ଥଙ୍କ କବିତା ବୁଝଉଛନ୍ତି ତାଙ୍କ କ୍ଲାସରେ, ସେତେବେଳେ ଉଦାହରଣ ଦେଇ କହୁଛନ୍ତି ଯେ ୱାର୍ଡସୱାର୍ଥ ପ୍ରକୃତିକୁ ଦେଖି କିପରି ବିହ୍ୱଳ ହେଉଥିଲେ, ତାହା ଯଦି ତମେ ଉପଲବ୍ଧି କରିବାକୁ ଚାହୁଁଛ, ତାହେଲେ ତୁମେ ଯାଅ ଦକ୍ଷିଣେଶ୍ୱର ମା କାଳୀଙ୍କ ମନ୍ଦିରକୁ। ସେଠି ଦେଖିବ ମା କାଳୀଙ୍କ ପୂଜକ ରାମକୃଷ୍ଣ ପରମହଂସଙ୍କୁ। ତାଙ୍କୁ ଦେଖିଲେ ଯାଇ ତମେ ବୁଝିପାରିବ ପ୍ରକୃତିର ଦୃଶ୍ୟ ଦେଖି କେମିତି ଜଣେ ମଣିଷ ବିହ୍ୱଳ, ବିଗଳିତ ହୋଇପାରେ। ଜଣେ ଇଂରାଜୀ ବିଭାଗର ପ୍ରଫେସର ରାମକୃଷ୍ଣ ପରମହଂସଙ୍କ ଦୃଷ୍ଟାନ୍ତ ଦେଇ ୱାର୍ଡସୱାର୍ଥଙ୍କ କବିତା ବୁଝେଇବା, ଆମର କେହି ଟିଚର, ଆମର କେହି ଅଧ୍ୟାପକ ଅଧ୍ୟାପିକା କ'ଣ ଏଭଳି ଗୋଟେ ଉଦାହରଣ କେବେ କ୍ଲାସରେ ଦିଅନ୍ତି? କେହି ଦିଅନ୍ତି ନାହିଁ। ମହାପୁରୁଷମାନଙ୍କର ଦୃଷ୍ଟାନ୍ତ ବିହୀନ ଯେଉଁ କ୍ଲାସ୍, ସେ କ୍ଲାସ୍ କେମିତି ସାହିତ୍ୟ କ୍ଲାସ୍ ହେବ? ଆମର ଉତ୍ତର ପିଢ଼ି ସେମାନେ ଯଦି ଗଢ଼ା ହେବେ, ତାଙ୍କ ଭିତରେ ଗୋଟେ ଯଦି ଆତ୍ମବିଶ୍ୱାସ ଆଣିବା ପାଇଁ ଆମେ ଚାହିଁବା, ସେମାନେ ନିଜେ ଯଦି ଏ ମାଟି ପାଇଁ, ଏ ପୃଥିବୀ ପାଇଁ ସ୍ୱପ୍ନ ଦେଖୁଥିବେ,